ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲରେ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇକି ଆସିଛି, ଯାହାକି ହେବ ସିଧା ଭର୍ତ୍ତି। ସିଧା ଭର୍ତ୍ତି ତ ନୁହେଁ, ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ପରୀକ୍ଷା ଦେବାକୁ ପଡ଼ିବ। କିନ୍ତୁ ଏଇଠାରେ ଜାଣି ରଖନ୍ତୁ, ଯଦି ଆପଣ ଦଶମ ପାସ୍ କରିଛନ୍ତି ଏବଂ ITI pass କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର ଗୋଟେ ଆସି ପହଞ୍ଚିଛି, ଯାହାକି ହେଉଛି East Coast Railway Apprentice online form 2020, ଯାହାକି 1216 ପୋଷ୍ଟ ରହିଛି। 9/12/2019 ତାରିଖରୁ ବାହାରି ସାରିଲାଣି। ଆପଣ ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱରରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯଦି ITI କରିଛନ୍ତି, ତେବେ ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କୁ ଫି ଦେବାକୁ ପଡ଼ିବ 100 ଟଙ୍କା। ଯେଉଁମାନେ କି ଜେନେରାଲ କ୍ୟାଣ୍ଡିଡେଟ୍, ସେମାନଙ୍କୁ 100 ଟଙ୍କା ଫି ଦେବାକୁ ପଡ଼ିବ ଏବଂ SC, ST, PWD ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ନିଲ୍ ରହିଛି। ଏହା ସହିତ ପେମେଣ୍ଟ ଆପଣ ଅନଲାଇନରେ କରିପାରିବେ, କାର୍ଡ଼, ଯେକୌଣସି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମଧ୍ୟ କରିପାରିବେ। ଏହା ସହିତ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହିଛି 7 ତାରିଖରୁ ଷ୍ଟାର୍ଟିଂ ହୋଇସାରିଲାଣି ଏବଂ କ୍ଲୋଜିଂ ଡେଟ୍ ଆପଣମାନଙ୍କ ପାଇଁ ରହିଛି 6 ଜାନୁଆରୀ 2020। ଆପଣ 6 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତେଣୁ ବଡ଼ ଭର୍ତ୍ତି ଗୋଟେ ଓଡ଼ିଶାରେ ବାହାରିଛି, ଯାହାକି ରେଲୱେର ଗୋଟେ ବଡ଼ ଭର୍ତ୍ତି ବାହାରିଛି ଓଡ଼ିଶାରେ, ଯାହାକି ରେଲୱେର ଆପଣମାନଙ୍କ ପାଇଁ 1200 1600 ପୋଷ୍ଟ, ସରି, 1216 ପୋଷ୍ଟ ନେଇ ଆସିଛନ୍ତି। ଆପଣ ଯଦି ITI କରିଛନ୍ତି, ତେବେ ଏପଟ ସେପଟ ଭୁଲ ଠିକ୍ ନ ଭାବି ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ, ଯାହାକି women candidate, SC, ST candidate, PW candidate ମାନଙ୍କ ପାଇଁ ଫ୍ରି ରହିଛି। ଯଦି ଆପଣ ଦଶମରେ 50% କିମ୍ବା ତାଠାରୁ ଅଧିକା ମାର୍କ ରଖି ପାସ୍ କରିଛନ୍ତି ଏବଂ ତା ସହିତ ITI କରିଛନ୍ତି, ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତେବେ ଆପଣ ଆପ୍ଲାଏ କରିପାରିବେ। ଇଷ୍ଟକୋଷ୍ଟ ରେଲୱେ ହେଡ଼କ୍ୱାର୍ଟରରୁ ଆସିଛି Carriage Repair Workshop, Khordha Road Division, Welfare Division, Sambalpur Division, ଯାହାକି ସବୁ ମିଶି 1216 ପୋଷ୍ଟ ଆପଣମାନଙ୍କ ପାଇଁ ଆସିଛି, ଯାହାକି ସବୁଠାରୁ ଅଧିକା ରହିଛି ୱେଲ୍ଫେୟାର ଡିଭିଜନରେ। ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ସିଧା ଯିବାକୁ ପଡ଼ିବ ତାଙ୍କର ରେଲୱେର ୱେବସାଇଟ୍ଟି rrceastcoastrailway.inରେ। ଆପଣ ଯାଇ ନିଜେ ଆପ୍ଲାଏ କରିପାରିବେ। ଏଠାରେ ଦେଖନ୍ତୁ, ଆପ୍ଲାଏ ପାଇଁ ଆପଣଙ୍କୁ ସିଧା କୌଣସି ଅସୁବିଧା ରହିବ, ଆପଣ ଏହି ଜାଗାରେ ଯାଇ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଛି ଯେ rrceastcoastrailway.inରେ ଆପଣ ଯାଇ ନିଜ ନାମକୁ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ ଏବଂ ଆଜି ହିଁ ଆପ୍ଲାଏ କରିଦିଅନ୍ତୁ, ଡେରି କରନ୍ତୁ ନାହିଁ, ଯାହାକି 6 ତାରିଖ ପର୍ଯ୍ୟନ୍ତ ରହିଛି। ଆପଣ ଯଦି ଦଶମ ପାସ୍ କରିଛନ୍ତି, 50%ରୁ ଅଧିକା ଅଛି ଏବଂ ITI certificate ଆପଣଙ୍କ ପାଖରେ ଅଛି, ତେବେ ଭାବିବାର କିଛି ନାହିଁ। ନିଶ୍ଚିନ୍ତ ଭାବରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଚାକିରି ମିଳିଯିବ। ତେବେ ଏହା ଥିଲା ବଡ଼ ଖବର, ଯାହାକି ଓଡ଼ିଶା ପାଇଁ ରେଲୱେର ସବୁଠାରୁ ବହୁତ ବଡ଼ ପୋଷ୍ଟ ବାହାରିଛି ଏବଂ ଆପଣମାନେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଇଚ୍ଛା କରୁଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। କ'ଣ ଆପଣ ITI କରିଛନ୍ତି ନା ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ ଏବଂ ଏହା ସହିତ ଆପଣଙ୍କ କ୍ୱାଲିଫିକେସନ୍ ମୋତେ ନିଶ୍ଚିନ୍ତ ଭାବରେ ଲେଖିଦିଅନ୍ତୁ, ଯାହାଫଳରେ ଆମ ଆପଣଙ୍କ ପାଇଁ ମଧ୍ୟ ଯାହା ନୂଆ ପୋଷ୍ଟ ଓଡ଼ିଶାରେ ବାହାରିବ, ଆମେ ନେଇ ଆସିବୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।